Hello friends, welcome to my YouTube channel A Learner. Friends, ଇଏ ହେଉଛି ଆମର ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ଟେ, ଯେଉଁଥିରେ କି ଆମେ ମ୍ୟାଥମେଟିକ୍ସର ଯେଉଁ ରହିଛି ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ଠିକ୍ ଅଛି, ତାର କେତେ ଗୁଡ଼ିଏ ଏମ୍ସିକ୍ୟୁଜ୍କୁ ଡିସ୍କସନ୍ କରିବା, ଠିକ୍ ଅଛି। ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର କେତେ ଗୁଡ଼ିଏ ଏମ୍ସିକ୍ୟୁଜ୍ ଆଉ ତାର ଯାହା ବି କିଛି ଟିକେ କନସେପ୍ଟ ବି ମୁଁ ଆପଣଙ୍କୁ ବତେଇଦେବି, ଠିକ୍ ଅଛି। ଯାହା ବି କିଛି ଟିକେ କନସେପ୍ଟ ଅଛି ତାର ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର, ସେଗୁଡ଼ିକ ମଧ୍ୟ ମୁଁ ବତେଇଦେବି ଏଇ ସେସନ୍ରେ। ତା ସହିତ ଆମେ କେତେ ଗୁଡ଼ିଏ ଏମ୍ସିକ୍ୟୁଜ୍କୁ ମଧ୍ୟ କରିବା। ତ ଆପଣମାନେ ଯଦି କୌଣସି ବି କମ୍ପିଟେଟିଭ୍ ଏକ୍ଜାମକୁ ପ୍ରିପେୟାର କରୁଛନ୍ତି, ଯେମିତିକି ଆପଣଙ୍କର OSSSC, OSSC, ଯାହା ବି ଏକ୍ଜାମ୍ ଦେଉଛନ୍ତି ତା ଅଣ୍ଡରରେ, ତା ବ୍ୟତୀତ ଆପଣଙ୍କ ଯଦି ବି.ଏଡ଼୍ ପାଇଁ ପ୍ରିପେୟାର କରୁଛନ୍ତି, ଠିକ୍ ଅଛି, ବି.ଏଡ଼୍ ଆପଣଙ୍କର OTET, OSSTET, CHT, ଠିକ୍ ଅଛି, ସେ ସମସ୍ତ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିବ। ତ ସେସନ୍ଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ମୁଁ କେତେ ଗୁଡ଼ିଏ ତା'ର ଫର୍ମୁଲାଜକୁ ମୁଁ କହିଦେବା ପାଇଁ ଚାହିଁବି ସର୍ଡସ୍ ଆଣ୍ଡ ଇଣ୍ଡିସେସ୍କୁ ପଢ଼ିବା ପୂର୍ବରୁ, ଠିକ୍ ଅଛି। ତ ସେସନ୍ଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ, ଗୋଟେ ଫାଷ୍ଟ ଦେଖନ୍ତୁ, ଯଦି ଗୋଟେ ଏଇଟା ଧର ଆପଣ କ'ଣ a to the power m into a to the power n equal to କ'ଣ ହେବ ନା a to the power m plus n, okay. କ'ଣ ଏଇଟା ନା ଦେଖନ୍ତୁ, ଏର ଏଟା ଏଥିରେ କ'ଣ ଏ ଟୁ the power ଏମ୍ରେ ଏଟା ହେଲା ଆପଣଙ୍କର କୋଫିସିଏଣ୍ଟ, ଠିକ୍ ଅଛି, ଏଟା ହେଲା ଏମ୍ଟା ହେଲା ତାର କ'ଣ ପାୱାର। ଆପଣମାନେ ଏଇଟା ଜାଣନ୍ତି, ଏ ଟୁ the power ଏମ୍ରେ ଏଟା ହେଲା ଆପଣଙ୍କର କୋଫିସିଏଣ୍ଟ ଆଉ ଏମ୍ଟା ହେଲା ପାୱାର ପି। ସେଇଭଳିଆ ଏ ଟୁ the power ଏନ୍ରେ ଏଟା କୋଫିସିଏଣ୍ଟ ଆଉ ଏନ୍ଟା ହେଲା ପାୱାର। ତ ଯଦି ଦୁଇଟା ଆପଣଙ୍କର କ'ଣ ଏଟା ଗୋଟେ ଟର୍ମ, ଏଟା ଗୋଟେ ଟର୍ମ, ତ ଦୁଇଟା ଟର୍ମରେ ଯଦି ଆପଣଙ୍କର କୋଫିସିଏଣ୍ଟ ସେମ୍ ଥାଏ, ଠିକ୍ ଅଛି, କୋଫିସିଏଣ୍ଟ ଯଦି ସେମ୍ ଥାଏ, ଦେଖନ୍ତୁ ଏଠି ବି ଏ ଅଛି ଆଉ ଏଇଠି ବି ଏ ଅଛି, ତ ଦୁଇଟା ଟର୍ମରେ ଯଦି କୋଫିସିଏଣ୍ଟ ସେମ୍ ଥାଏ ତେବେ ଆପଣଙ୍କର ଘାତାଙ୍କ ବା ପାୱାର ଗା ପ୍ଲସ୍ ହେଇଯାଏ, ଠିକ୍ ଅଛି, ଏଡ଼୍ ହେଇଯିବ। କ'ଣ ଘାତ ଯାହା ବି ଅଛି ତାର ସେ ଘାତାଙ୍କ କା ଏଡ଼୍ ହେଇଯିବ। ସୋ ଦେଖନ୍ତୁ ସେମିତି ହେଲା a to the power m plus n, ଠିକ୍ ଅଛି। ତ ଆପଣମାନେ ଜାଣିପାରିଲେ କେମିତି ହେଲା। ତ ଆପଣଙ୍କର ଯଦି ଆପଣଙ୍କର ଦୁଇଟା ହଉ, ତିନିଟା ହଉ, ଚାରିଟା, ଯେତେଟା ବି ଟର୍ମ ଥାଉ ନା କାହିଁକି, ଯଦି ତାଙ୍କର କୋଫିସିଏଣ୍ଟ ଗା ସେମ୍ ଥିବ ତେବେ ତାଙ୍କର ପାୱାର ଗା ଆପଣଙ୍କର ଏଡ଼୍ ହେଇଯିବ, okay, a to the power m plus n, okay, ଯେଉଁଥିରେ କି ଏଟା ଯେମିତି ଜିରୋ ହେଇନଥାଏ, ଓକେ। ସୋ ଯିବା ସେମିତି 2 ନମ୍ବର ଦେଖନ୍ତୁ, a to the power n, a to the power n, a to the power p, ଏଟା ଏମ୍ ଧରାଯାଉ, ଏଟା a to the power m, printing mistake ଅଛି, okay, a to the power m, a to the power n into a to the power p। ଦେଖନ୍ତୁ, ଯେଉଁ ଯେତେଟା ବି ଟର୍ମ ଥାଉ ନା କାହିଁକି, ଯଦି ଆପଣଙ୍କର ଘାତା କ'ଣ କୋଫିସିଏଣ୍ଟ ସେମ୍ ଥିବ ତେବେ ଆପଣଙ୍କର ଘାତାଙ୍କ ଗା ଏଡ଼୍ ହେଇଯିବ, ଓକେ। ଦେଖନ୍ତୁ ଏଇଠି ବି ସେମ୍ ଅଛି, ଏଠି ବି ସେମ୍ ଅଛି, ଏଠି ବି ସେମ୍ ଅଛି, ତ ଏଇଭଳିଆ ଚାଲିଲା। ସୋ ଗୋଟେ ହିଁ ରହିଲା ଆମର coefficient a to the power, then ରହିଲା ଆପଣଙ୍କର ଯାହା ବି ଘାତାଙ୍କ ଅଛି ସେଇଟା ଏଡ଼୍ କରାହେଇଛି m plus n plus p, ତ ଏଇଭଳିଆ ଚାଲିବ। ଦେନ୍ ଆସିଲା ଆପଣଙ୍କ 3 ନମ୍ବର ଦେଖନ୍ତୁ, a to the power m divided by a to the power n ଯଦି ଅଛି, ଠିକ୍ ଅଛି, ଯଦି କୋଫିସିଏଣ୍ଟ ସେମ୍ ଥିବା ଦରକାର ତେବେ ଯାଇକି ଆପଣ ତାର ପାୱାରକୁ ଏଡ଼୍ କିମ୍ବା କ'ଣ ଏଡ଼୍ କିମ୍ବା ସବଷ୍ଟ୍ରାକ୍ଟ କରିପାରିବେ, ଠିକ୍ ଅଛି। ସବୁବେଳେ ତାର କୋଫିସିଏଣ୍ଟ, ଠିକ୍ ଅଛି, କୋଫିସିଏଣ୍ଟ ତାର ସେମ୍ ଥିବା ଦରକାର। ଦେଖନ୍ତୁ ଏଠି ବି କୋଫିସିଏଣ୍ଟ ଏ, ଏଠି ବି କୋଫିସିଏଣ୍ଟ ଏ, ୟାର ପାୱାର ଏମ୍, ୟାର ପାୱାର ଏନ୍, ବଟ୍ ଦୁଇଟା ଯାକ ହରଣ ହେଇକି ଅଛି, ଠିକ୍ ଅଛି, a to the power m by a to the power n ଅଛି। ସୋ ଆପଣଙ୍କର ଯଦି ହରଣ ହେଇଥାଏ ଦୁଇଟା ଟର୍ମ ଏବଂ ତାଙ୍କର କୋଫିସିଏଣ୍ଟ ସେମ୍ ଥାଏ ତେବେ ପାୱାର ଗୁଡ଼ିକ ମାଇନାସ୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ a to the power m minus n, okay, ଏଟା ଆପଣ ଏମିଟ୍ କରନ୍ତୁ, ଏଟା ସେମିତି କିଛି ନାହିଁ, ଠିକ୍ ଅଛି, ଏଟାକୁ ଆପଣ ଏମିଟ୍ କରିଦିଅନ୍ତୁ, ଏଟା ଟିକେ ଅଧିକା ଟର୍ମଟା ଏଟା, ଓକେ। ତ ସେ ଜେନେରାଲ ଟର୍ମଟା ଆପଣ ଜାଣନ୍ତୁ, ଯଦି ଦୁଇଟା ଆପଣଙ୍କର ହରଣ ହେଇକି ଅଛି, ଠିକ୍ ଅଛି, ତେବେ ତାର ପାୱାର ଗୁଡ଼ିକ କ'ଣ ନା ମାଇନାସ୍ ହେଇଯିବ। ଆପଣ ଏଇଟାକୁ ଏମିଟ୍ କରନ୍ତୁ, ଓକେ, ଏଟା ଆପଣଙ୍କର କିଛି ଦରକାର ନାହିଁ। ଆପଣଙ୍କର ଯଦି ଦୁଇଟା ଟର୍ମ ହରଣ ହେଇକି ଅଛି ଆଉ ତାଙ୍କର କୋଫିସିଏଣ୍ଟ ସେମ୍ ଅଛି, ହେଲା, ଏଠି ବି ଏ ଅଛି, ଏଠି ବି ଏ ଅଛି, ତେବେ ତାଙ୍କର ଘାତାଙ୍କ ମାଇନାସ୍ ହେଇଯିବ। So a to the power m minus n, okay, ଏଇଟା ହେଇଯିବ ତାର ଆନ୍ସର୍। ଦେନ୍ ଯିବା 4 ଦେଖନ୍ତୁ, a to the power m n, ଯଦି ଗୋଟେ କୋଫିସିଏଣ୍ଟର ଦୁଇଟା ଘାତାଙ୍କ ଅଛି, ଯଦି ଦୁଇଟା ପାୱାର ଅଛି, a to the power m ର ପାୱାର ଏନ୍ ଅଛି, ସେଇ କ୍ଷେତ୍ରରେ ବି ଆପଣଙ୍କର ଏମ୍ ଏନ୍ଟା ମଲ୍ଟିପୁଲ୍ ହେଇଯିବ, ମାନେ ମଲ୍ଟିପ୍ଲାଏ ହେଇଯିବ। ଆପଣ ଦେଖନ୍ତୁ ଏଠି ପ୍ଲସ୍ ହେଲା, ଠିକ୍ ଅଛି, କନଫ୍ୟୁଜ୍ ହେବେନି। ଯେତେବେଳେ ଦୁଇଟା ସଂଖ୍ୟା କ'ଣ ମଲ୍ଟିପୁଲ୍ ହେଇଅଛି, ତାର ପାୱାର କ'ଣ ତାର କୋଫିସିଏଣ୍ଟ ସେମ୍ ଅଛି, ସେତେବେଳେ ପାୱାରଟା ଏଡ଼୍ ହେଉଛି। ବଟ୍ ଯେତେବେଳେ ଗୋଟେ ହିଁ ଆପଣଙ୍କର କ'ଣ ନା ଟର୍ମରେ ତା ଦୁଇଟା ପାୱାର ରହୁଛି, ସେତେବେଳେ ପାୱାରଟା ଆପଣଙ୍କର ମଲ୍ଟିପୁଲ୍ ହେଇଯାଉଛି, a to the power m n ବା ଏନ୍ ଏମ୍, ଏଇ ଟାଇପ୍ର। ବା ଆପଣ ତାକୁ କ'ଣ ଆଗ ପଛ ବି କରିପାରିବେ, ଏମ୍ ଏନ୍ ହେଇପାରିବ କିମ୍ବା ଏନ୍ ଏମ୍ ହେଇପାରିବ, ସେଭଳିଆ ବି କରିପାରିବେ। ଆଉ ଗୋଟେ ଦେଖନ୍ତୁ, ଯଦି a to the power m ତାର ପାୱାର ଯଦି ଏନ୍ ହେଲା, ଠିକ୍ ଅଛି, A to the power m ତାର ପାୱାର ଯଦି ଏନ୍ ହେଲା, ସେଇଟା କେମିତି ଏକ୍ସପାଣ୍ଡ କରିବେ ନା ଏ ଟୁ the power ଏମ୍ର power N ମାନେ ଏମ୍ଟା ଆପଣଙ୍କର ଏନ୍ ଟାଇମ୍ସ ଅଛି, ହଁ କି ନାହିଁ? ଠିକ୍ ଅଛି। ତ ଏଠି ଏମ୍ଟା ଆପଣଙ୍କର ଏନ୍ ଟାଇମ୍ସ, ସୋ ଏର ପାୱାର ହେଇଯିବ ଏମ୍ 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 କେତେ ଥର ନା ଏନ୍ ଥର। ଓକେ, ବଟ୍ ଏଟା ଦେଖନ୍ତୁ, ଏଇଟା ସେମ୍ ନୁହେଁ। ଏ ଟୁ the power M ହେଲା ଏ ଟୁ the power M ର ପାୱାର ଏନ୍, ଠିକ୍ ଅଛି। ଏଟା ଆଉ ଏଇଟା ସେମ୍ ନୁହଁ। ଦେଖନ୍ତୁ, ଏ ଟୁ the power M ର ପାୱାର ଏନ୍ ଏଇଟା ଆଉ ଏଇଟା ଦେଖନ୍ତୁ, ଏ ଟୁ the power M ର ପାୱାର ଏନ୍, ଏଟା ଦୁଇଟା ଜିନିଷ ଅଲଗା ଜିନିଷ, ଠିକ୍ ଅଛି। ଆପଣ ଦୁଇଟା ଯାକ ଇକ୍ୱାଲ୍ କରିବେ ନାହିଁ। ଦେଖନ୍ତୁ, ଏଠି ହେଲା ଏମ୍ ର ପାୱାର ଏନ୍ ଅଛି, ବଟ୍ ଏଇ ଯେଉଁ ଏଠାରେ ଏମ୍ ଆଉ ଏନ୍ ଏକା ଏ ର ହିଁ ଘାତାଙ୍କ, ବଟ୍ ଦୁଇଟା ଯାକକୁ ଭାଙ୍ଗିକି କରାହେଇଛି। ଯଦି ଆପଣଙ୍କର ବ୍ରେକେଟ୍ ନାହିଁ, ଦେଖନ୍ତୁ ଏଠି ବ୍ରେକେଟ୍ ଅଛି ତ କ'ଣ ମଲ୍ଟିପୁଲ୍ ହେଇଗଲା, ବଟ୍ ଏଠି ବ୍ରେକେଟ୍ ନାହିଁ ଦେଖନ୍ତୁ, ତେଣୁ ଏଠି ଏମ୍ ର ପାୱାର ଏନ୍ ହେଇଗଲା, ଠିକ୍ ଅଛି। ସୋ ସେଇଟା କନଫ୍ୟୁଜ୍ ହେବେନି, ଆପଣ ଦେଖିକି କରିବେ। ଆଉ ଏ ବିର ପାୱାର ଏନ୍ ଥିଲେ ଏ ର ବି ହେବ ଏନ୍ ଘାତାଙ୍କ, ବି ର ବି ହେଲା ଏନ୍ ଘାତାଙ୍କ। ଠିକ୍ ସେଇଭଳିଆ ଏ ବାଇ ବି ର ପାୱାର ଏନ୍ ଥିଲେ ଏ ର ବି ଘାତାଙ୍କ ଏନ୍, ବି ର ବି ଘାତାଙ୍କ ଏନ୍। ସେଇଭଳିଆ ଆପଣ ମାଇନସ୍ ଏ ର ପାୱାର ଏନ୍ ଥିଲେ କ'ଣ, ଯଦି ମାଇନସ୍ ଏ ର ପାୱାର ଏନ୍ ଅଛି, ଠିକ୍ ଅଛି, ଏନ୍ ଅଛି, ତ ଆପଣଙ୍କ ଯେଉଁ କହିବି ମାଇନସ୍ ଦୁଇର ପାୱାର ଆପଣଙ୍କର 2 ଅଛି, ତେବେ କ'ଣ ଆପଣ ମାଇନସ୍ ଦୁଇକୁ ଦୁଇଥର ମଲ୍ଟିପ୍ଲାଏ କରିବେ ତ କ'ଣ ହେବ? ଦୁଇ ଦୁଣେ ଚାରି, ଆଉ ମାଇନସ୍କୁ ଦୁଇଥର ମଲ୍ଟିପୁଲ୍ କଲେ ପ୍ଲସ୍। ଯଦି ଆମର ମାଇନସ୍ ଟୁର ପାୱାର ଆପଣଙ୍କର ଥ୍ରୀ ଅଛି, ତେବେ କ'ଣ ହେବ? ଦୁଇ ଦୁଣେ ଚାରି ଦୁଣେ ଆଠ, ଆଉ ମାଇନସ୍କୁ ଆପଣ ତିନିଥର ଗୁଣନ କଲେ କ'ଣ ସେଇ ମାଇନସ୍ ହିଁ ହେବ, ସୋ ମାଇନସ୍ ଏଇଟ୍। ସେଇଭଳିଆ ତ ଆପଣ କ'ଣ ନା ଆପଣଙ୍କର ଯଦି ଇଭେନ୍ ହେଉଛି ପାୱାରଟା ତେବେ ପ୍ଲସ୍ରେ ଆସୁଛି, ସେମିତି ଯଦି ଆପଣଙ୍କର ଅଡ୍ ହେଉଛି ତେବେ ନେଗେଟିଭ୍ରେ ଆସୁଛି ଆପଣଙ୍କର ଆନ୍ସର୍। ସୋ ସେଇଟା ଅଛି, ମାଇନସ୍ ଏର ପାୱାର ଏନ୍ ହେଲେ ଏର ପାୱାର ଏନ୍ ହେବ କେତେବେଳେ? ଯେତେବେଳେ ଏନ୍ଟା ଇଭେନ୍, ଆଉ ମାଇନସ୍ ଏର ପାୱାର ଏନ୍ କେତେବେଳେ ହେବ? ଯେତେବେଳେ ଏନ୍ଟା ଅଡ୍ ହେବ। ଓକେ, ସୋ ଏଇ ଥିଲା କେତେ ଗୁଡ଼ିଏ କନସେପ୍ଟ ଆପଣଙ୍କର ସର୍ଡସ୍ ଇଣ୍ଡିସେସ୍ର। ତ ଆମେ ଏବେ କେତେ ଗୁଡ଼ିଏ ଏମ୍ସିକ୍ୟୁଜ୍କୁ ଚାଲନ୍ତୁ ଡିସ୍କସନ୍ କରିନେବା, ଆଉ ଆପଣଙ୍କର ଆହୁରି ମଧ୍ୟ ଆପଣ କ୍ଲିଅର୍ ହେଇଯିବେ ଆଉ କେମିତି ସଲ୍ଭ କରିବେ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଜାଣିପାରିବେ। ଓକେ, ତେବେ ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି। If 3 to the power x minus y equal to 27 and 3 to the power x plus y equal to 243, then x equal to, ତେବେ x ର ଭ୍ୟାଲୁ କେତେ ଆପଣଙ୍କୁ ପଚାରିଛି, 0, 2, 4 ନା 6। ସୋ ଆପଣ ଦେଖନ୍ତୁ, ଆପଣଙ୍କୁ ଦୁଇଟାକୁ କମ୍ପେୟାର କରିବାର ଅଛି, ତେବେ ଯାଇକି ଆପଣ ଏକ୍ସ ୱାଇର ଭ୍ୟାଲୁ ପାଇପାରିବେ। ସୋ ଦେଖନ୍ତୁ, ଏକ୍ସପ୍ଲାନେସନ୍ ଦେଖାଇବା ପାଇଁ ଚାହିଁବି ମୁଁ ଏହାର। ତ ଆପଣଙ୍କୁ ଦେଖନ୍ତୁ, ତ ଏଇଟା ଅଛି ଆପଣଙ୍କ ଫାର୍ଷ୍ଟ ଷ୍ଟେଟମେଣ୍ଟ ଥ୍ରୀ ଏକ୍ସ କ'ଣ, ସରି, ଏଇଟା ମୁଁ ଆପଣଙ୍କୁ ଇଏ କରିଦେଇଛି। ଓକେ, ଏଇଟା ଅଛି ଆପଣଙ୍କର 3 to the power x minus y। Okay, 3 to the power x minus y, ଏଇଟା ଆପଣଙ୍କର କ'ଣ ନା ତଳେ ହେଇଯାଇଛି, ଠିକ୍ ଅଛି। ଏଇଟା ୟାର ପାୱାରରେ ଅଛି। ଓକେ, ଥ୍ରୀର ପାୱାର ଏକ୍ସ ମାଇନସ୍ ୱାଇ, ଦେଖନ୍ତୁ ଥ୍ରୀର ପାୱାର ଅଛି ଏକ୍ସ ମାଇନସ୍ ୱାଇ। ସୋ ଥ୍ରୀର ପାୱାର ଆପଣଙ୍କର x minus y equal to 27 ଅଛି। ସେ 27କୁ ଆପଣ ଭାଙ୍ଗିକି ଲେଖିପାରିବେ କ'ଣ, ତିନି ତିରି ନଅ ତିରି ସତେଇଶ, ଥ୍ରୀର କ୍ୟୁବ୍ ଆପଣ କହିପାରିବେ 27କୁ ଥ୍ରୀର କ୍ୟୁବ୍। ସୋ ୟାକୁ ଆପଣଙ୍କର ଥ୍ରୀର ପାୱାର ଅଛି ଏକ୍ସ ମାଇନସ୍ ୱାଇ, ଏଠି ଅଛି ଥ୍ରୀର ପାୱାର ଥ୍ରୀ, ଆଉ ଦୁଇଟା ଯାକ ସମାନ, ତା ମାନେ କ'ଣ x minus y equal to 3। Okay, ଆପଣ ଏଇଟା ଫାର୍ଷ୍ଟରୁ ପାଇଲେ। ସେମିତି ସେକେଣ୍ଡକୁ ଯଦି ଆପଣ କମ୍ପେୟାର କରିବେ କ'ଣ ହେବ ନା 3 to the power x plus y equal to 243। 243ଟା କାହାର ଘାତାଙ୍କ ନା ଏଇଟା ତିନିର ପାୱାର କେତେ ହେବ, ତିନି ତିନି ନଅ ତିରି ସତେଇଶ, ତିରି ଏକାଅଶୀ, ତ୍ରି 243, ତ କେତେ ହେଲା ନା 5 ହେଇଗଲା। ସୋ ଆପଣଙ୍କର x plus y equal to 5 ହେଲା। ଓକେ, ଯଦି ଆପଣ ଦୁଇଟା ଯାକକୁ ଏଡ଼୍ କରିଦେବେ ଆପଣଙ୍କର ହେଲା 2x equal to 8 ଆଉ ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର 4। ସୋ ଆପଣଙ୍କୁ ମାଗିଛି କ'ଣ ନା ଏକ୍ସର ଭ୍ୟାଲୁ କେତେ, ସୋ ଆପଣଙ୍କର ଏକ୍ସର ଭ୍ୟାଲୁ ହେଇଗଲା 4, option number C. Okay, so ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ, ଏଇଟା ହିଁ ତାର ଏକ୍ସପ୍ଲାନେସନଟା ଏଇଠି ଅଛି। ଓକେ, ଏଠି ବି ମୁଁ ଏଇ ଏକ୍ସ ପ୍ଲସ୍ ୱାଇଟା ଯେଉଁ ଏଇଟା ତଳେ ଲେଖିଦେଇଛି, ଏଇଟା ଥ୍ରୀର ପାୱାର ହେବ। ଓକେ, ସୋ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, the value of root over of ଏଇଟ୍ର power 1/3। Okay, ୟାର ଭ୍ୟାଲୁ କେତେ ହେବ? ଠିକ୍ ଅଛି, କ'ଣ ଅଛି ନା ଏଟାରେ ଭ୍ୟାଲୁ ଅଛି ରୁଟ୍ ଓଭର ଅଫ୍ 8, ୟାର ପାୱାର ଅଛି ଆପଣଙ୍କର 1/3। ଓକେ, ତ ୟାକୁ ଆପଣ ସଲ୍ଭ କରିବେ, କେମିତି କରିବେ? ତ ଏଇଟା କାହାର କ'ଣ କଲେ ଆପଣ ଏଇ ପାୱାରଟାକୁ ହଟେଇ ପାରିବେ ନା, ଦେଖନ୍ତୁ ଏଇଟା ହେଲା ଆପଣଙ୍କର ଟୁର ପାୱାର କ୍ୟୁ ର ପାୱାର ଆପଣଙ୍କର ହେଇଯିବ 1/3, ତ ଆଗରୁ ଥିଲା, ତାପରେ ବର୍ତ୍ତମାନ ଦୁଇଟା ପାୱାର ହେଇଗଲା, ମାନେ ଏକା ଦୁଇଟା ମଲ୍ଟିପୁଲ୍ ହେଇଯିବେ, ହଁ କି ନାହିଁ? ମଲ୍ଟିପ୍ଲାଇ କରିଦେବେ। ସୋ 3 ଇଣ୍ଟୁ 1/3 ହେଲେ ଥ୍ରୀ ଥ୍ରୀ କଟିଗଲା। ସୋ ଟୁର ପାୱାର ଆପଣଙ୍କର 1 ହେଲା, ଇକ୍ୱାଲ୍ ଟୁ କ'ଣ ରୁଟ୍ ଟୁ ହିଁ ହେବ, କାହିଁକି ନା ଟୁର ପାୱାର 1 ମାନେ ଟୁ, ଆଉ ରୁଟ୍ ଟୁର ଭ୍ୟାଲୁ କେତେ 1.141 ବା ସାୟଦ ଏମିତି କ'ଣ ଗୋଟେ ଅଛି, ତ ଯାହା ବି ହଉ। ସୋ ଆମର ଆନ୍ସର୍ କ'ଣ ହେଲା ନା ରୁଟ୍ ଟୁ। ଓକେ, ଦେଖନ୍ତୁ ଆନ୍ସର୍ କ'ଣ ଅଛି, ସୋ ଏଠାରେ ଦେଖନ୍ତୁ, ଆନ୍ସର୍ ନାହିଁ, ଠିକ୍ ଅଛି, ବା ଏଇଟା ହେଇଥାନ୍ତା, ଆପଣଙ୍କର ଭୁଲ ଦିଆହେଇଛି ବା କ'ଣ ନା ଅପସନ୍ ଠିକ୍ ନାହିଁ। So root 2 will be the right answer, okay. So ଆପଣ ଏଠି କ'ଣ ନା ଆନ୍ସର୍ ମୁଁ ହୁଏତ ଭୁଲ ଦେଇପାରେ, ବଟ୍ ଆପଣଙ୍କର ଆନ୍ସର୍ ବାହାରିଲା କ'ଣ ନା root 2। So root 2 will be the right answer. So ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି ଦେଖନ୍ତୁ। Root 2ର power n equal to 64, then the value of n is. ଆଚ୍ଛା, ରୁଟ୍ 2ର ପାୱାର n equal to 64 ଦେଇଛି, ତେବେ ଆପଣଙ୍କର ଏନ୍ର ଭ୍ୟାଲୁ ମାଗିଛି। ଓକେ, ସୋ ଦେଖନ୍ତୁ କ'ଣ ଅଛି ଯେ 2ର ପାୱାର କ'ଣ 64ଟା 2ର କେତେ ପାୱାର? 2 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64, 2ର ପାୱାର 6। ଓକେ, ଏଇଟା ହେଇଯିବ। ତ ଏଇଟାକୁ ଆପଣ କ'ଣ ପ୍ରଥମେ ୟା ସହିତ କମ୍ପେୟାର କରିବା, ଦେନ୍ ହିଁ ଆପଣ ଉଠେଇ ପାରିବେ ନା। ତେଣୁ 2 to the power n ମାନେ ଆପଣଙ୍କୁ ଏନ୍ର ଭ୍ୟାଲୁ ମାଗିଛି, ବଟ୍ ଏଇଟା ତ କ'ଣ ଏନ୍ଟା କ'ଣ ରୁଟ୍ ଓଭର ଭିତରେ ଅଛି। ସୋ ଆପଣ ରୁଟ୍ ଓଭରକୁ ତ ଉଠେଇବା ପାଇଁ ହିଁ ପଡ଼ିବ। ତେଣୁ ରୁଟ୍ ଓଭର ଉଠେଇବା ପାଇଁ କ'ଣ ହେବ ନା ଏଠି ବି ସ୍କୋୟାର କରନ୍ତୁ ଆପଣ ଆଉ ଏଠି ବି ସ୍କୋୟାର କରନ୍ତୁ। ସୋ ଆପଣଙ୍କର କ'ଣ ରୁଟ୍ ଓଭର ଉଠିଯିବ। ଏବେ 2 to the power n ହେଇଗଲା। ସୋ ଏବେ କ'ଣ ଏଠି ଦୁଇଟା ଘାତାଙ୍କ ହେଇଗଲାଣି। ସୋ 6 ଗୁଣନ 2 ଏଗା ଦୁଇଟା ମଲ୍ଟିପୁଲ୍ ହେଇଯିବ, ମଲ୍ଟିପ୍ଲାଏ ହେଇଯିବ। So 2 to the power 12 ହେଇଗଲା। ଏବେ ଏନ୍ର ଭ୍ୟାଲୁ କେତେ ହେଲା? ଯଦି ଦୁଇଟା ସଂଖ୍ୟାର କ'ଣ କୋଫିସିଏଣ୍ଟ ସେମ୍ ଅଛି ଆଉ ଦୁଇଟା ଯାକର ଭ୍ୟାଲୁ ସମାନ, ଦେଖନ୍ତୁ ଇକ୍ୱାଲ୍ ଅଛି ମାନେ କ'ଣ ଭ୍ୟାଲୁ ସମାନ ବାହାରିବ, ଆଉ ଦୁଇଟା ଯାକର କୋଫିସିଏଣ୍ଟ ସେମ୍ ଅଛି ମାନେ ତାଙ୍କର ଘାତାଙ୍କ ବି ସମାନ ହେଇଥିବ। So n equal to 12. So option number D will be the right answer. ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ ଯେ 7 to the power x minus y equal to 343, ଠିକ୍ ସେଇଭଳି 7ର power x plus y equal to 16,807, what is the value of x? ଯେମିତି ଦେଖନ୍ତୁ ମୁଁ କ୍ୱେଶ୍ଚନ୍ ନମ୍ବର 2ଟା ସଲ୍ଭ କଲି, ଆପଣ ଏଇଟାକୁ ସଲ୍ଭ କରିପାରିବେ। 2 ନୁହଁ ସାୟଦ 1, ହଁ ଏଇଟା 1ଟା ଦେଖନ୍ତୁ, 1 ଭଳିଆ କ୍ୱେଶ୍ଚନ୍ଟା ଏଇଟା। ଏଇ ଯେଉଁ କ୍ୱେଶ୍ଚନ୍ 1ଟାକୁ ଆମେ ସଲ୍ଭ କଲୁ, ଠିକ୍ ସେଇଭଳି ଆପଣଙ୍କର ସେଇଟା ବି ସଲ୍ଭ ହେବ। ଆପଣଙ୍କର କେଉଁଟା ନା କ୍ୱେଶ୍ଚନ୍ ନମ୍ବର କେତେ ଥିଲା ସେଇଟା? ହଁ, କ୍ୱେଶ୍ଚନ୍ ନମ୍ବର 4ଟା ଦେଖନ୍ତୁ, ସେ କ୍ୱେଶ୍ଚନ୍ ନମ୍ବର 4 ବି ସେଇଭଳିଆ ହିଁ ସଲ୍ଭ ହେବ। ସୋ ଆପଣମାନେ ଦେଖନ୍ତୁ ୟାର ସଲ୍ୟୁସନ୍ ବି ଥିବ। ହଁ ଦେଖନ୍ତୁ, 7 ପାୱାର ଏକ୍ସ ମାଇନସ୍ ୱାଇ ଦେଇଛି 343। 343ଟା କାହାର 7ର କେତେ ଘାତାଙ୍କ ନା 3। 7ର କ୍ୟୁ ଇକ୍ୱାଲ୍ ଟୁ କ'ଣ 343। ଆଉ ଯଦି ଦୁଇଟା ସଂଖ୍ୟାର କ'ଣ କୋଫିସିଏଣ୍ଟ ସେମ୍ ହେଲା ଆଉ ସେମାନଙ୍କ ଭ୍ୟାଲୁ ସମାନ ମାନେ କ'ଣ ତାଙ୍କର ପାୱାର ବି ସେମ୍ ହେବ। So x minus y equal to 3. Similarly ଯଦି ଆମେ ଏକ୍ସ ପ୍ଲସ୍ ୱାଇ କଥା କହିବା, ଏଥିକ ଦିଆହେଇଛି 16,807, ଆଉ 16,807 କାହାର ଘାତାଙ୍କ ନା 7ର ଫିଫ୍ଥ ପାୱାର ହେଲା 16,807, ଆଉ ତାଙ୍କର କୋଫିସିଏଣ୍ଟ ସେମ୍, ସୋ ଆପଣଙ୍କର ଘାତାଙ୍କ ବି ସେମ୍ ହେଇଯିବ, x plus y equal 5। ଆଉ ଦୁଇଟା ଯାକ ସଲ୍ୟୁସନ୍ ଆପଣ ବାହାର କରିବେ, ଏକ୍ସ ଆପଣଙ୍କର ବାହାରିବ 4। ସୋ ଏଠି ବି ଆପଣଙ୍କର ଏକ୍ସର ଭ୍ୟାଲୁ କେତେ ବାହାରିଲା ନା 4। Option number A will be the right answer. So ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। If 6 to the power m equal to 46656, what is the value of 6ର power m minus 2? Okay, ଯଦି ଆପଣଙ୍କର 6ର ପାୱାର ଏମ୍ ଯେଉଁ ତାର ଭ୍ୟାଲୁ ହେଉଛି 6 2 6656, then what is the value of 6ର power m minus 2? 36, 7776, 216 ନା 1296? ତେବେ ଚାଲନ୍ତୁ ଏହାର ସଲ୍ୟୁସନ୍ ମୁଁ ଦେଖେଇବା ପାଇଁ ଚାହିଁବି ଆପଣଙ୍କୁ explanation. The first of all ଆପଣଙ୍କୁ ମୁଁ ପୂର୍ବରୁ କହିଛି ଯେଉଁ ଆମ କନସେପ୍ଟରେ ଆମର କେତେବେଳେ ଯେତେ ଯଦି a to the power m by a to the power n ଥାଏ, ତେବେ ଆମର କ'ଣ ହୁଏ ନା କୋଫିସିଏଣ୍ଟ ସେମ୍ ଅଛି ଆଉ ହରଣ ହେଇକି ଅଛି, ସୋ ପାୱାରଗା ଆମର ମାଇନସ୍ ହେଇଯାଏ, ହଁ କି ନାହିଁ? ଏମ୍ ମାଇନସ୍ ଏନ୍ ଦେଇଛି। ତ ଠିକ୍ ସେଇଭଳି ଆମକୁ ଦେଇଛି କ'ଣ ନା 6ର ପାୱାର ଏମ୍ 46656 ଦେଇଛି, ତ ଆମକୁ ମାଗିଛି କ'ଣ 6 to the power m minus 2. So 6 to the power m minus 2 ମାନେ ଆମର କ'ଣ ନିହାତି ଭାବରେ 6ର ପାୱାର ଏମ୍ ଥିବ ଡିଭାଇଡେଡ଼ ବାଇ 6ର ପାୱାର 2 ଥିବ, ତେବେ ଯାଇକି କ'ଣ କୋଫିସିଏଣ୍ଟ ସେମ୍ ଅଛି, ଆପଣଙ୍କର କ'ଣ ଘାତାଙ୍କ ମାଇନସ୍ ହେଇଛି, ହଁ କି ନାହିଁ? ଏମ୍ ମାଇନସ୍ 2 ହେଲା କେମିତି ନା 6ର ପାୱାର ନିହାତି ଏମ୍ ଥିବ, ତା ତଳେ ହରଣ ହେଇକି 6ର ସ୍କୋୟାର ଥିବ, ତେବେ ଯାଇକି ସେଟା ଆମେ ସଲ୍ୟୁସନ୍ କରିକି ଏମ୍ ମାଇନସ୍ 2 କରୁ, ହଁ କି ନାହିଁ? ଆମକୁ ଏଇ ଫର୍ମଟା ଦେଇଛି, ସୋ ତାକୁ ଆମେ ଏଇ ଫର୍ମରେ ଲେଖିଲୁ, ଠିକ୍ ଅଛି। କ'ଣ ନା 6 to the power m by 6 square. ଏବେ ଆପଣ କାଢ଼ନ୍ତୁ, 6 ଟୁ the power ଏମ୍ର ଦେଇଛି ଆପଣଙ୍କ ଭ୍ୟାଲୁ 46656, ଆଉ ଆପଣଙ୍କ 6ର ସ୍କୋୟାର ହେଲା 36। ଯଦି ଆପଣ ୟାକୁ କ'ଣ ହରଣ କରିବେ, ଆପଣଙ୍କର ବାହାରିବ କ'ଣ 1296। Okay, so 1296, option number D will be the right answer, 1296। ଯିବା ନେକ୍ସଟ କ'ଣ ନା 256ର ପାୱାର 0.16 ଇଣ୍ଟୁ 256ର ପାୱାର 0.09, ତେବେ ୟାର ଭ୍ୟାଲୁ କେତେ ପଚାରିଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କୋଫିସିଏଣ୍ଟ ସେମ୍ ଅଛି, ତେଣୁ ଘାତାଙ୍କ କ'ଣ ମିଶିଯିବ ଅବଭିୟସଲି। ଆପଣଙ୍କ ଫର୍ମୁଲା କ'ଣ କହୁଛି? A to the power m into a to the power n ଥିଲେ ଆପଣ ଯଦି କୋଫିସିଏଣ୍ଟ ସେମ୍ ଅଛି, ଆପଣଙ୍କର ଘାତ ମିଶିଯିବ, a to the power m plus n।
ସୋ ଆପଣ ଦେଖନ୍ତୁ, ଏଠି ମିଶାଇ ଦିଅନ୍ତୁ ଘାତାଙ୍କ କେତେ ହେଲା? 16, 0.16 plus 0.09, ତ ଆପଣଙ୍କର ହେଲା କେତେ? 0.25। ସୋ ଆପଣଙ୍କର 256ର ପାୱାର ହେଲା କ'ଣ? 256ର ପାୱାର ହେଲା 0.25। ଆଉ 256 କାହାର କ'ଣ ନା 4 ଚଉ 16 ଚଉ 64 ଚଉ, ତ ଏଇଟା ଆପଣଙ୍କର 4ର ପାୱାର ହେଇଯିବ 5, ଠିକ୍ ଅଛି। 4ର ପାୱାର 5 ଏଟା ହେଇଯିବ ଆପଣଙ୍କ 0.25 ମାନେ କେତେ? 25 ବିଭକ୍ତ 100। ସୋ 25 ଚଉ 100 ବା ଏଇଟା ଆପଣଙ୍କର, ରୁହନ୍ତୁ ଗୋଟେ ମିନିଟ୍, ଏଇଟା ସଲ୍ୟୁସନ୍ ଅଛି, ମୁଁ ଦେଖେଇଦେବା ପାଇଁ ଚାହିଁବି। ଦେଖନ୍ତୁ, ହଁ ଦେଖନ୍ତୁ, ଏଇଟା 0.25 ହେଇଗଲା। ତ ଆପଣଙ୍କ 256ଟା କ'ଣ ଏଇଟା ବା ଏଇଟା, ହଁ, 25 ବିଭକ୍ତ 100, 0.25ଟାକୁ କନଭର୍ଟ କରାହେଲା 25 ବିଭକ୍ତ 100 ବା 1/4। ତ ଏଇଟା ଦେଖନ୍ତୁ, ଏଇଟା 4ର ସ୍କୋୟାର, ଠିକ୍ ଅଛି, ଏଇଟା 44 ହେବନି ଯେ 256ଟା କାହାର ଯଦି ଆମେ ସଲ୍ଭ କରିବା ତାକୁ, ସେଇଟା 4ର ପାୱାର 4 ହେବ, ଠିକ୍ ଅଛି। ତାକୁ ପୁଣି ସର୍ଟ କରିକି ଆପଣ 2ର ପାୱାର 8 କରିଦେଇ ପାରନ୍ତି, ବଟ୍ ସେଇଟା ସହିତ ଆମର ସେମିତି କିଛି ରିଲେସନ୍ ନାହିଁ। ସୋ ଆମେ 4ର ପାୱାର 4 କଲୁ, କାହିଁକିନା ଏଠି 4 ସହିତ 4 କଟିଯିବ, ଠିକ୍ ଅଛି। କାହିଁକି ଆମେ ଏଠି 4ର ପାୱାର 4 କରୁଛୁ? ଆପଣଙ୍କର କ୍ୱେଶ୍ଚନ୍ ହେଇପାରେ ଯେ 4ର ପାୱାର 4 କ'ଣ ପାଇଁ କରିବା, ଆମେ 2ର ପାୱାର 8 କ'ଣ ପାଇଁ କରିବାନି? ତ ଦେଖନ୍ତୁ, ଏଇଠି ଯେଉଁ ଆମର 1/4 ଅଛି, ଆମେ ଯଦି 4ର ପାୱାର 4 କରିବା, ତେବେ 4 ସହିତ 1/4 ମଲ୍ଟିପୁଲ୍ ହେଇକି କଟିଯାଉଛି। ଆପଣଙ୍କର ଆନ୍ସର୍ କେତେ ଆସିବ ନା 4। ଆପଣ ସେଭଳିଆ କଲେ ବି ଆପଣଙ୍କୁ ଆନ୍ସର୍ ସେମ୍ ହିଁ ଆସିବ, ବଟ୍ ଆପଣଙ୍କୁ ଏଇଟା କଲେ ଇଜି। ଯଦି ଆପଣ 2ର ପାୱାର 8 କଲେ, ଠିକ୍ ଅଛି, ର ପାୱାର କେତେ ଅଛି ନା 1/4, ତ 4 ଦୁଣେ 8, ଠିକ୍ ଅଛି। ତ 2ର ପାୱାର 2 ମାନେ କ'ଣ ନା ସେଇ 4 ହିଁ ଆସିବ ନା। ସୋ ଆପଣଙ୍କୁ ଆନ୍ସର୍ ସେମ୍ ଆସିବ, ବଟ୍ ଆପଣଙ୍କୁ ଏଇଟା କଲେ କ'ଣ ନା ଆପଣଙ୍କୁ ଟିକେ କରିବା ପାଇଁ ଇଜି ହେବ ଆଉ ଆପଣଙ୍କର ଜଲ୍ଦି ଟିକେ କ'ଣ ଆପଣ ସଲ୍ୟୁସନ୍ କରିପାରିବେ। ସୋ ଏଇଟା 4 44 ନୁହଁ, 4ର ପାୱାର 4, 256ଟା ହେଲା 4ର ପାୱାର 4। ଓକେ, ସୋ ଆପଣଙ୍କର 4 ପାୱାର 4, 4 4 ଆପଣଙ୍କର କଟିଗଲା, ଠିକ୍ ଅଛି। ଆପଣଙ୍କର 4 into 1/4, 4 4 କଟିଗଲା, 4ର ପାୱାର 1, ଦେନ୍ ଆସିଗଲା ଆପଣଙ୍କ ଆନ୍ସର୍ 4। ଓକେ, ତ ଆପଣ ଜାଣିପାରୁଛନ୍ତି କିଭଳି ସଲ୍ଭ କରୁଛି ବା ଆପଣ ନିଜେ ଫାଷ୍ଟ ଅଫ୍ ଅଲ୍ କହିବି, କ୍ୱେଶ୍ଚନ୍ ଆସିଲା ମାନେ ଫାଷ୍ଟ ଅଫ୍ ଅଲ୍ ନିଜେ ହିଁ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ଭିଡ଼ିଓକୁ ପଜ୍ କରିକି ତାପରେ ସଲ୍ୟୁସନ୍ ଦେଖନ୍ତୁ। ଓକେ, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଆଗାମୀ ଏକ୍ଜାମ୍ରେ ନିଶ୍ଚିତ ଭାବରେ ସେସନ୍ଟି ଆପଣଙ୍କୁ ହେଲ୍ପ କରିବ। ତେବେ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 7। ଦେଖନ୍ତୁ, 2 to the power x into 8 ର power 1/4 equal to ଯଦି 2 to the power 4 ହୁଏ, 2 to the power 1/4, then find the value of x। X ର ଭ୍ୟାଲୁ ପଚାରୁଛି। ତ ଆପଣ ଦେଖନ୍ତୁ, ଏଠି 8 ଅଛି, ବାକି ଜାଗାରେ 2 ଅଛି। ସୋ ଆପଣଙ୍କୁ ଯଦି କମ୍ପେୟାର କରିବାର ଅଛି, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କୋଫିସିଏଣ୍ଟକୁ ସମାନ କରିବା ପାଇଁ ହେବ, ହଁ କି ନାହିଁ? ତ ଆପଣ ଫାଷ୍ଟ ଅଫ୍ ଅଲ୍ ଦେଖିବେ କ୍ୱେଶ୍ଚନରେ କ'ଣ ଦେଇଛି, ଆପଣଙ୍କୁ କ'ଣ କାଢ଼ିବାର ଅଛି। ଓକେ, ଆପଣଙ୍କୁ ଏକ୍ସର ଭ୍ୟାଲୁ କାଢ଼ିବାର ଅଛି। ସୋ ଆପଣ କ'ଣ ଇଏ 8 ଅଛି, ଇଏ 2 ଅଛି, ଆପଣ କିଛି କରିପାରିବେ କି? କଦାପି ନୁହଁ। କାହିଁକିନା ଯୋଗ ବିୟୋଗ ଯାହା ବି ହେବ, ଯଦି କୋଫିସିଏଣ୍ଟ ଆପଣଙ୍କର ସେମ୍ ଥାଏ, ତେବେ ଯାଇକି ଆପଣଙ୍କର ଯୋଗ ବିୟୋଗ ହରଣ ଗୁଣନ ଯାହା କରିପାରିବେ। ସୋ 8କୁ ଆପଣଙ୍କୁ 2କୁ ଯଦି କନଭର୍ଟ କରିବେ, ସେଇଟା 2ର ପାୱାର 3, ତାର ପାୱାର କ'ଣ ହେବ? 1/4, ହଁ କି ନାହିଁ? ହଁ। ସୋ ଏଇଟା ଯଦି ଆପଣଙ୍କର ମଲ୍ଟିପୁଲ୍ ହେଇଯାଏ, ସୋ 2ର ପାୱାର ଆପଣଙ୍କର ହେଇଗଲା 3/4। ଓକେ, ଆଉ ଏଠି ଅଛି ଆପଣଙ୍କର 2ର ପାୱାର ଏକ୍ସ। ସୋ 2ର ପାୱାର ଏକ୍ସ ଇଣ୍ଟୁ 2ର power 3/4 equal to 2ର power 1/4। So ଏଇଟା ମଲ୍ଟିପୁଲ୍ ହେଇକି ଅଛି ମାନେ କ'ଣ ଘାତାଙ୍କ ଆପଣ ଯୋଗ କରିଦେଇପାରିବେ। ସୋ 2ର power x plus 3/4, ହଁ କି ନାହିଁ? ବା ଆପଣ ଗୋଟେ କାମ କରନ୍ତୁ, ଏଠି ମଲ୍ଟିପୁଲ୍ ହେଇକି ଅଛି, ଏଟା ରାଇଟ୍ ସାଇଡ଼୍କୁ ଯିବ, ଯାଇକି 2ର ପାୱାର 3/4 ହେଇଯିବ। ଟୁ the power ଗୋଟେ କ'ଣ ଲେଫ୍ଟ ସାଇଡ଼୍ରେ ରହିଲା 2 to the power x equal to 2 to the power 1/4 divided by 2 to the power 3/4। So ଦୁଇଟା ଆପଣଙ୍କର କ'ଣ କୋଫିସିଏଣ୍ଟ ସେମ୍ ଅଛି, ସୋ ଘାତାଙ୍କ ମାଇନସ୍ ହେଇଯିବ। ସୋ 1/4 minus 3/4 ହେଲେ କ'ଣ 1ରୁ ମାଇନସ୍ 3 ଗଲେ minus 2/4। Okay, minus 2/4। So ଆପଣଙ୍କର କ'ଣ ହେଲା ନା 2 to the power x equal to 2ର power minus 2/4, ବା କାଟିଦେଲେ ଆପଣଙ୍କର କ'ଣ ହେଲା minus 1/2। So option ତେବେ ଆପଣଙ୍କର 2 to the power x equal to 2 to the power minus 1/4 ନା 1/2। ସୋ ଏକ୍ସର ଭ୍ୟାଲୁ କେତେ ହେଇଗଲା? Minus 1/2। So option number A will be the right answer. Okay, so ଜାଣିପାରୁଛନ୍ତି କେମିତି ସଲ୍ୟୁସନ୍ ବା ସଲ୍ଭ କରାହେଉଛି। ତ ଯଦି ଆପଣ ଜାଣିପାରିଲେନି ସଲ୍ଭ କେମିତି ହେଲା, ତ ଆପଣ ନିଶ୍ଚିତ ଭାବରେ ବ୍ୟାକ୍ କରିକି ଦେଖନ୍ତୁ, ଆପଣ ବୁଝିପାରିବେ। ତ ଯିବା କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି ଦେଖନ୍ତୁ। If a and b are whole numbers such that a ର power b equal to 121, then find the value of a minus 1 ର power b plus 1। Okay, ତ ୟାର ସଲ୍ଭ କେମିତି ହେବ ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ 121 କାହାର ସ୍କୋୟାର ଆପଣ ଦେଖନ୍ତୁ, ସ୍କୋୟାର କି କ୍ୟୁବ୍ କାହାର କ'ଣ କେମିତି ହେଉଛି ନିହାତି ଭାବରେ ହେଉଥିବ। ତେବେ କାହିଁକି ନା ଏଠି ଆପଣଙ୍କୁ ଦେଇଛି ଯେହେତୁ, ଆପଣଙ୍କୁ ସେଇ ଫର୍ମରେ ଲେଖିବାର ଅଛି। ଏ ଟୁ the power Veer, air power ବି ଯେଉଁ, ସେଇ ଫର୍ମରେ ଆପଣଙ୍କୁ 121 ଲେଖିବାର ଅଛି। ସୋ ଏର ପାୱାର କ'ଣ ଆପଣ ଦେଖନ୍ତୁ, ଏର ପାୱାର ବି। ସୋ 121ଟା କ'ଣ ନା 11ର ସ୍କୋୟାର ହେଲା 121। ଆପଣ ଦେଖନ୍ତୁ, ହଁ କି ନାହିଁ, ଯେ 11ର ସ୍କୋୟାର ହେଲା 121। ସୋ ଏଠି ଦେଇଛି a to the power b equal 121, ମାନେ a to the power b equal to 11 square, ମାନେ ଏ କେତେ ହେଲା ଆପଣଙ୍କର ନା ଏ ହେଲା 11, ବି କେତେ ହେବ ନା 2। ବୁଝିପାରିଲେ? ଏ ହେଲା ଆପଣଙ୍କର 11, ବି ହେଲା ଆପଣଙ୍କର 2। ତେବେ ଆପଣ ପୁଟ୍ କରନ୍ତୁ, ଏଠି ଏ କହିଛି a minus 1। So a minus 1 ମାନେ କେତେ? 11ରୁ 1 ଗଲେ 10। ସୋ 11ରୁ 1 ଗଲେ ଆପଣଙ୍କର 10। 10ର ବି ପ୍ଲସ୍ 1 କହିଛି, ବି କେତେ? 2। ସୋ 2 ପ୍ଲସ୍ 1 ସମାନ 3। ସୋ ଆପଣଙ୍କର ଭ୍ୟାଲୁ କେତେ ହେବ? 2 to the power 3. So option number D will be the right answer. Okay, so ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ଏଇଟା ଦେଖନ୍ତୁ, ସଲ୍ୟୁସନ୍ ବି ଏଇଠି କରାହେଇଛି। ସୋ ଯିବା next question number 9। What is the value of 256ର power 5/4? ୟାର ଭ୍ୟାଲୁ କେତେ ନା ଦେଖନ୍ତୁ ତ, ମୁଁ ଯେମିତି କହିଛି, ଆପଣ ତାକୁ ସର୍ଟ ଫର୍ମକୁ ଆଗେ ଆଣିବେ, ତେବେ ଯାଇକି ଆପଣ କାଢ଼ିପାରିବେ। ସୋ 256ଟା କେତେ ନା ଆପଣଙ୍କୁ ୟା ପୂର୍ବରୁ କହିଲି ଯେ ଫୋର୍ର ସ୍କୋୟାର ହେଲା 256, ନା ସରି, ଫୋର୍ର ପାୱାର 4 ହେଲା 256, ର ସ୍କୋୟାର ର ପାୱାର ଦେଇଛି ଆପଣଙ୍କୁ 5/4। ତେବେ ଏଇଟା ଆପଣଙ୍କ ଦୁଇଟା ପାୱାର ହେଇଗଲା, ସେଇଟା ମାଲ୍ଟିପୁଲ୍ ହେଇଯିବ ବା ମଲ୍ଟିପ୍ଲାଏ କରିଦିଅନ୍ତୁ, 4 into 5/4। Okay, so 4 4 ଆପଣଙ୍କର କଟିଲା, ଠିକ୍ ଅଛି। 4 4 କଟିଲା, ତ କେତେ ରହିଲା? ଫୋର୍ର ପାୱାର 5। ସୋ ଆପଣ ଫୋର୍ର ପାୱାର ଯଦି 5 କାଢ଼ିବେ, 5 20, ଓକେ ରୁହନ୍ତୁ, 5 ଦୁଣେ 10, ଆପଣଙ୍କର ବାହାରିବ କ'ଣ ନା 1024 ସାୟଦ ବାହାରିବ। 6 ଦୁଣେ 12, ନା 1032 ସାୟଦ। ଦେଖନ୍ତୁ ଆନ୍ସର୍, ଗୋଟେ ମିନିଟ୍। ଯଦି ଆପଣ ଟୁ ଟୁ the power କ'ଣ 256 ଗୁଣନ 4 କରନ୍ତୁ, 6 4 24, 2, 4 5 20, 21, 22ରୁ 2। So option number D will be the right answer, 1024। Okay, ଫୋର୍ର power ହେଲା, ଫୋର୍ର ପାୱାର 5 ହେଲା 1024। ସୋ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10। ଦେଖନ୍ତୁ, if ଫୋର୍ର ପାୱାର ଏକ୍ସ ପ୍ଲସ୍ ଫୋର୍ର power x plus 1 equal to 80, then the value of x to the power x. ତେବେ x to the power x ର ଭ୍ୟାଲୁ କେତେ ହେବ? ଓକେ, ସୋ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏଇ ଦେଖନ୍ତୁ ୟାଙ୍କର କ'ଣ। ସୋ ଏଠାରେ ଦେଖନ୍ତୁ, ଆପଣ ଦେଖିବେ ଯେ ଦୁଇଟା ଯାକ କୋଫିସିଏଣ୍ଟ ସେମ୍ ଅଛି, ଆପଣ କ'ଣ ଘାତାଙ୍କ ଗୁଡ଼ିକ ଏଡ଼୍ କରିଦେବେ, ବଟ୍ ସେଇଟା ଭୁଲ ହେଇଯିବ। କାହିଁକି ଭୁଲ ହେବ ଆପଣ କହିବେ ଯେ କାହିଁକି ଭୁଲ ହେବ? ଘାତାଙ୍କ ଯଦି ସେମ୍ ଅଛି ତେବେ ନା କୋଫିସିଏଣ୍ଟ ଯଦି ସେମ୍ ଅଛି, ଆମେ ପାୱାର ଗୁଡ଼ିକ କାହିଁକି ଏଡ଼୍ କରିପାରିବା ନାହିଁ? ତ କାହିଁକି ନା ଆପଣ ଦେଖନ୍ତୁ, ଏଠି ପ୍ଲସ୍ ସାଇନ୍ ଅଛି। ଦେଖିବେ, ଯେଉଁଥିରେ ଏଡ଼୍ ହେଉଥିଲା ସେଥିରେ ଇଣ୍ଟୁ ସାଇନ୍ ଥିଲା ବା ସେ ଦୁଇଟା ଯାକ ସଂଖ୍ୟା କ'ଣ ନା ମଲ୍ଟିପୁଲ୍ ହେଇକି ଥିଲା, ମଲ୍ଟିପ୍ଲାଏ ହେଇକି ଥିଲା। ବଟ୍ ଏଠି ଆପଣଙ୍କର ପ୍ଲସ୍ ଅଛି। ସୋ ଆପଣ ଯଦି କ'ଣ ଘାତାଙ୍କ ଗୁଡ଼ିକ ପ୍ଲସ୍ କରିଦେବେ, ତେବେ ଆପଣଙ୍କର ଭୁଲ ହେଇଯିବ। ତେଣୁ ଆପଣଙ୍କୁ ଏଇଟା ଜେନେରାଲ ୱେରେ ସଲ୍ଭ କରିବା ପାଇଁ ପଡ଼ିବ। କେମିତି କରିବେ ଦେଖନ୍ତୁ, ଫାର୍ଷ୍ଟ ଆପଣ ଏଇଠୁ ଫୋର୍ କମନ୍ ନେଇଯାଆନ୍ତୁ, ଠିକ୍ ଅଛି। ଫୋର୍ କମନ୍ ନେଲେ କ'ଣ ହେବ ନା four to the power, sorry, four to the power x common ନେଇଯାଆନ୍ତୁ। ତେବେ ଆପଣଙ୍କର କ'ଣ ହେବ ନା ଏଠି ରହିବ ୱାନ୍ ପ୍ଲସ୍ ଏଠି କ'ଣ ନା ଫୋର୍ର ପାୱାର 1 ରହିବ। ଜାଣିପାରୁଛନ୍ତି? ଫୋର୍ର ପାୱାର ଯଦି ଏକ୍ସକୁ ମଲ୍ଟିପ୍ଲାଏ କରିବା, ତେବେ ଫୋର୍ ଟୁ ୱାନ୍ ସହିତ ହେଲେ four to the power x, ୟା ସହିତ ହେଲେ ଏକ୍ସ ପ୍ଲସ୍ 1 ହେବ। ତେଣୁ ଏଠି ରହିଲା କେତେ? ଫୋର୍ର ପାୱାର 1। ତେବେ ଫୋର୍ର ପାୱାର 1 ସେଇ ଫୋର୍। ସୋ ଏଠି ଆପଣଙ୍କର ହେଇଗଲା କେତେ ନା 5। Four to the power x into 5 ସମାନ କେତେ ଦିଆହେଇଛି ନା 80। ସୋ ଫାଇଭଟା ଏକଟକୁ ଗଲେ ହରଣ ହେଇଯିବ, ବାଇ 5 କରନ୍ତୁ। ସୋ ଆପଣଙ୍କର ହେଇଗଲା 16, ମାନେ ଫୋର୍ର ପାୱାର ଏକ୍ସ ହେଲା 16। ତ 16କୁ ଯଦି ଆମେ କ'ଣ ଫୋର୍ର ପାୱାର ଆକାରରେ ରିପ୍ରେଜେଣ୍ଟ କରିବା, ସେଇଟା ହେଇଯିବ ଫୋର୍ର ସ୍କୋୟାର। ସୋ ଫୋର୍ର ପାୱାର ଏକ୍ସ ଇକାଲ୍ ଫୋର୍ର ପାୱାର 2 ସମାନ ଏକ୍ସ ଇକାଲ୍ ଟୁ କେତେ ହେଇଗଲା ନା 2। ଆଉ ଆପଣଙ୍କୁ ମାଗିଛି କ'ଣ ନା ଏକ୍ସର ପାୱାର ଏକ୍ସ, ମାନେ ଟୁର ପାୱାର 2 ମାଗିଛି। ସୋ ଇକାଲ୍ ଟୁ ଟୁର ପାୱାର ହେଲା 2 ହେଲା 4। So option number A will be the right answer. ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, 2 to the power n minus 1 plus 2 to the power n plus 1 equal to 320, then n is equal to, ତ n ର ଭ୍ୟାଲୁ ମାଗିଛି। ତ ଏଇଟା ଠିକ୍ ସେଇଭଳି କ୍ୱେଶ୍ଚନ୍ ନମ୍ବର 10 ଭଳିଆ ସଲ୍ଭ ହେବ, ଯେମିତିକି ମୁଁ କ୍ୱେଶ୍ଚନ୍ ନମ୍ବର 10କୁ ସଲ୍ଭ କଲି, ଆପଣ ସେମିତି କ'ଣ ନା ଏଠୁ 2 to the power n minus 1 common ନେଇକି ଆପଣ ସଲ୍ଭ କରିପାରିବେ ନିଶ୍ଚିତ ଭାବରେ। ତ ତଥାପି ମୁଁ କରିଦେବା ପାଇଁ ଚାହିଁବି ଆପଣଙ୍କୁ। ଦେଖନ୍ତୁ, ଏଠୁ ଯଦି ଆପଣ ଟୁ ଟୁ the power କ'ଣ ନା ଏନ୍ ମାଇନସ୍ 1 କମନ୍ ନିଅନ୍ତି, ଆପଣଙ୍କର ଏଠି କେତେ ରହିଲା? 1 ପ୍ଲସ୍ ଏଠି ଯଦି 2 to the power n minus 1 common ନେବେ, ମାନେ ଏଠି ଆପଣଙ୍କୁ କେତେ ରହିଲା? 2 to the power 2 ରହିବ, ଠିକ୍ ଅଛି। ସୋ ଆପଣମାନେ ଜାଣିପାରିଲେନି ବୋଧେ ଏଠି ଟୁ ଟୁ the power 2 କେମିତି ରହିଲା। ଦେଖନ୍ତୁ, ୟା ସହିତ ଯଦି ୟାକୁ ମଲ୍ଟିପ୍ଲାଏ କରିବେ ଆପଣ, 2 to the power n minus 1 plus 2 କଲେ ଆପଣଙ୍କୁ କେତେ ରହୁଛି? ମାଇନସ୍ 1 ପ୍ଲସ୍ 2 ସମାନ ହେଲା ଏନ୍ ପ୍ଲସ୍ 1 ହେଲା ନା ନାହିଁ? ଏଇଟା ଦେଖନ୍ତୁ, 2 to the power n plus 1।
ତ ସେଇଟା ହିଁ ଯଦି ଆପଣ 2 to the power n plus 1ରୁ 2 to the power n minus 1 common ନେଉଛନ୍ତି, ଆପଣଙ୍କର ରହୁଛି କେତେ ନା 2 to the power square. Okay, so ୟାର ଭ୍ୟାଲୁ କେତେ ହେଲା ନା 2 to the power square value 4। So ଏଇଟା 4 ପ୍ଲସ୍ 1 4, ଏଇଟା ଅଛି 1, 4 ପ୍ଲସ୍ 1 ହେଲା 5। ସୋ ଆପଣଙ୍କର କେତେ ହେଲା? 2 to the power n minus 1 into 5 equal to ହେଲା 320। ସୋ ଏପଟକୁ ରାଇଟ୍ ସାଇଡ଼୍କୁ ଗଲେ 5ଟା ହରଣ ହେଇଯିବ। 5ରେ ହରଣ କଲେ ଆପଣଙ୍କର 530, 5 20, 64 ହେଲା। 2 to power n minus 1 equal to 64। 64କୁ ଯଦି ଆମେ 2ର ସ୍କୋୟାର ଉପରେ ରିପ୍ରେଜେଣ୍ଟ କରିବା 2ର ପାୱାର ହିସାବରେ, ତେବେ 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64। So 2 to power 6 ହେଇଯିବ। ସୋ ଆପଣଙ୍କର କୋଏଫିସିଏଣ୍ଟ ସେମ୍ ଅଛି, ସୋ ପାୱାର ମଧ୍ୟ ସେମ୍ ହେବ। ତେଣୁ ଆପଣଙ୍କର n minus 1 equal to 6 ହେଲା। ଦେନ୍ n equal to କେତେ? 6 plus 1 equal to 7. So right answer will be option number D, 7. Okay, so ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12। କ'ଣ ଅଛି ଦେଖନ୍ତୁ, ସିମ୍ପ୍ଲିଫିକେସନ୍ ଟେ ଅଛି। ଦେଖନ୍ତୁ ଯେ 25ର ପାୱାର 2.7, 5ର ପାୱାର 4.2 ହରଣ 5ର ପଏଣ୍ଟ କ'ଣ 5ର ପାୱାର 5.4। ତ ୟାର ସିମ୍ପ୍ଲିଫିକେସନ୍ ଅଛି, ଏଇଟା ବହୁତ ଇଜିଟେ। ତ ଆପଣ ନିଜେ କରିବା ପାଇଁ ମୁଁ ଚାହିଁବି କି ଆପଣ ନିଜେ କରନ୍ତୁ। ଆଉ ଯଦି ଆପଣ ସଲ୍ଭ କରି ନ ପାରନ୍ତି, ତେବେ ଦେଖନ୍ତୁ, ମୁଁ ସଲ୍ୟୁସନ୍ ଟିକେ କହିଦେବା ପାଇଁ ଚାହିଁବି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ କୋଏଫିସିଏଣ୍ଟ ସେମ୍ କରନ୍ତୁ, ତେବେ ଆପଣଙ୍କୁ ସଲ୍ଭ କରିବାରେ ଇଜି ହେବ। ଦେଖନ୍ତୁ, ଏଇଠି 25 ଅଛି। 25 କେତେ ନା 5ର ସ୍କୋୟାର। ସୋ 5ର ସ୍କୋୟାର ହେଲା 25। ତାର ସ୍କୋୟାର କେତେ ଦେଇଛି ନା 2.7। ସୋ ଆପଣଙ୍କୁ ଦୁଇଟା ସ୍କୋୟାର ହେଇଗଲା ନା ପାୱାର ହେଇଗଲା, ସୋ ମଲ୍ଟିପୁଲ୍ ହେଇଯିବ। ସୋ 5ର ପାୱାର କେତେ ହେଲା? ଯଦି 2 ସହିତ 2.7 ମଲ୍ଟିପ୍ଲାଏ କରନ୍ତୁ, ଆପଣଙ୍କର ହେଇଯିବ 5.4, ହଁ କି ନାହିଁ? 2 ଇଣ୍ଟୁ କ'ଣ 2.7 କରନ୍ତୁ, କ'ଣ ହେଇଯିବ? 5.4। ସୋ ଆପଣଙ୍କର ହେଲା କ'ଣ ନା 5ର ପାୱାର 5.4 ଇଣ୍ଟୁ 5ର ପାୱାର 4.2, ହରଣ କେତେ ଅଛି? ହରଣ ମାନେ କ'ଣ? ଡିଭାଇଡେଡ଼ ବାଇ 5ର ପାୱାର 5.4। ସୋ ଆପଣ ଦେଖନ୍ତୁ, ଏଇଟା ଏଇଟା ସେମ୍ ଅଛି, ସୋ ଦୁଇଟା କଟିଯିବେ, ରହିଲା କ'ଣ? 5ର power 4.2। So right answer will be option number D, 5ର power 4.2. Okay, so ଯିବା ନେକ୍ସଟ। ଦେଖନ୍ତୁ, 17ର ପାୱାର 3.5 ଇଣ୍ଟୁ 17ର ପାୱାର କେତେ ହେବ ଇକ୍ୱାଲ୍ ଟୁ 17ର ପାୱାର 8। ଦେଖନ୍ତୁ, ଆପଣଙ୍କୁ ଏଇ କ୍ୱେଶ୍ଚନ୍ ମାର୍କ ପାଖରେ କ'ଣ ବସିବ ଦେବାର ଅଛି। ତ ଆପଣ ଦେଖନ୍ତୁ, କେତେବେଳେ ଏଠି 8 ଅଛି। ସୋ ଆପଣ ଏଠି ଦୁଇଟା ଯାକ କୋଏଫିସିଏଣ୍ଟ ସେମ୍ ଅଛି, ମାନେ କ'ଣ ଘାତାଙ୍କ ଯୋଗ ହେବ। ଧରାଯାଉ ଏଠି ଏକ୍ସ ଅଛି, ଠିକ୍ ଅଛି। ତ ଆପଣ ଦେଖନ୍ତୁ, କୋଏଫିସିଏଣ୍ଟ ସେମ୍ ଅଛି ମାନେ ଘାତାଙ୍କ ଏଡ୍ ହେବ। So 3.7 plus x equal to କେତେ ନା ଆପଣ ଦେଖନ୍ତୁ, ଏଠି ବି କୋଏଫିସିଏଣ୍ଟ ସେମ୍। ସୋ ଏଠି କ'ଣ ଦେଖନ୍ତୁ, ଦୁଇଟା ଯାକଙ୍କର ଆପଣ ଦେଖନ୍ତୁ, ତ ଏଠି 17ର ପାୱାର କେତେ ହେଇଯିବ ନା 3.5 plus x equal to କେତେ ହେଲା ନା 17ର ପାୱାର 8। ସୋ ଦେଖନ୍ତୁ, କୋଏଫିସିଏଣ୍ଟ ସେମ୍ ହେଲା, ପୁଣି ଏଠି ବି ସେମ୍, ଏଠି ବି same. So power must be same, କାହିଁକି ନା ତାଙ୍କର ଭ୍ୟାଲୁ ସମାନ ଅଛି, ଇକ୍ୱାଲ୍ ଚିହ୍ନ ଅଛି। ସୋ ଆପଣଙ୍କର ଏକ୍ସ କେତେ ହେବ? So 3.5 plus x equal to ହେଇଗଲା 8, ମାନେ ଏଠି ଏକ୍ସ କେତେ ହେବ? 8 minus 3.5 equal to ହେଇଗଲା 4.5। So right answer will be option number D, 4.5. Okay, ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14। କ'ଣ ଅଛି ଦେଖନ୍ତୁ, 0.04ର ପାୱାର ମାଇନସ୍ 1.5, ତ ୟାର ଭ୍ୟାଲୁ କେତେ? ସୋ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି ମାଇନସ୍ କେତେବେଳେ ହେବ ନା ଏଇ ଯେଉଁ ନେଗେଟିଭ୍ ପାୱାର ଅଛି, ନେଗେଟିଭ୍ ମାନେ କ'ଣ ନା 1 ବାଇ ଏକ୍ସର ଥିଲେ କ'ଣ ହୁଏ? ଆପଣ ଦେଖନ୍ତୁ, ଏକ୍ସ ଯଦି ଥିବ, ସରି, ଗୋଟେ ମିନିଟ୍, ଏକ୍ସ ଥିଲେ କ'ଣ ମାନେ କ'ଣ ଏକ୍ସର ପାୱାର 1 ଅଛି, ହଁ କି ନାହିଁ? ଯେମିତିକି ଏକ୍ସର ପାୱାର 2 ମାନେ ସେଇ କ'ଣ ଏକ୍ସର ପାୱାର 2। ବଟ୍ ଯଦି ଆପଣଙ୍କର 1 ବାଇ ଏକ୍ସ ଅଛି, ତାର ମାନେ କ'ଣ ନା ଏକ୍ସର ପାୱାର 1 ଅଛି, ତ ତାକୁ ଯଦି ଆପଣ ଉପରକୁ ନେଇଯିବେ, ଘାତାଙ୍କଟା କ'ଣ ମାଇନସ୍ ହେଇଯିବ, ଏକ୍ସର ପାୱାର ମାଇନସ୍ 1 ହେବ, ହଁ କି ନାହିଁ? ଯଦି ଆପଣଙ୍କର ଅଛି 1 by x to the power 5, so ଆପଣ ଯେତେବେଳେ ୟାକୁ ଉପରକୁ ନେଇଯିବେ, ସୋ ସେତେବେଳେ ଘାତାଙ୍କଟା ମାଇନସ୍ ହେଇଯିବ। So x to the power minus 5. So ସେଇଟା ଅଛି, ଦେଖନ୍ତୁ, ଏଠି ଅଛି ମାଇନସ୍ 1.5, ମାନେ କ'ଣ ନା ତାକୁ ଉପରକୁ ନିଆ ହେଇଛି, ଠିକ୍ ଅଛି, ଠିକ୍ ଅଛି। ଆପଣ କ'ଣ ନା 0.04ର ପାୱାର ମାଇନସ୍ 1.5 ଅଛି। ଓକେ, ମାନେ କ'ଣ ୟାକୁ ଉପରକୁ ନିଆହେଇଛି। ୟାର ଆକ୍ଚୁଆଲ୍ ଭ୍ୟାଲୁ କ'ଣ ନା 1 ବାଇ 0.04ର ପାୱାର 1.5, ଏଇଟା ହେଲା ତାର ଆକ୍ଚୁଆଲ୍ ଭ୍ୟାଲୁ। ତାକୁ ଯେତେବେଳେ ଉପରକୁ ନିଆହେଲା, ସେଟା ହେଇଯାଇଛି ଆପଣଙ୍କର 0.04ର ପାୱାର ମାଇନସ୍ 1.5। ସୋ ଏଇଟା ହେଇଗଲା ତାର ଆକ୍ଚୁଆଲ୍ ଭ୍ୟାଲୁ। ସୋ 1 ବାଇ 0.04ର ପାୱାର 1.5। ଏବେ ସଲ୍ଭ କରନ୍ତୁ, କ'ଣ ହେବ ୟାର ନା ଦେଖନ୍ତୁ, 0.04 ଅଛି, ତ ଏଠି 15 ଅଛି। ତା 0.04କୁ ଆପଣ କ'ଣ ଲେଖିପାରିବେ? 4 ବିଭକ୍ତ 100 ର ପାୱାର ଅଛି 15, 1.5 ଅଛି, ମାନେ ସେଟା ଲେଖନ୍ତୁ 15 ବିଭକ୍ତ 10 ଲେଖିଦେଇପାରିବେ। ଓକେ, ବର୍ତ୍ତମାନ ଦେଖନ୍ତୁ, 4 ବିଭକ୍ତ 100କୁ ଆପଣ କ'ଣ ଲେଖିପାରିବେ? 2ର ସ୍କୋୟାର 4ଟା ହେବ ଆଉ 10ର ସ୍କୋୟାର ହେବ 10। ସୋ ଟୁର ସ୍କୋୟାର ର ପାୱାର ଅଛି 15 ବିଭକ୍ତ 10। ସୋ ଏଇଟା ଦୁଇଟା ଯାକରେ ପାୱାର ସେମ୍ ଅଛି, ତେଣୁ ସେଇଟା ବାହାରକୁ ଚାଲିଯିବ। 2 ବିଭକ୍ତ 10 ର ପାୱାର ହେଇଗଲା 2 ଇଣ୍ଟୁ 15 ବିଭକ୍ତ 10 ଅଛି। ସୋ 2 2 କାଟିଦେଲା ଆପଣଙ୍କର, 2ରେ 10କୁ କାଟିଲା 5, ଦେନ୍ 5ରେ 15କୁ କାଟିଲା 3। ଓକେ, ସୋ ଆପଣଙ୍କର କ'ଣ ହେଲା ନା 2 ବିଭକ୍ତ 10 ର ପାୱାର ହେଇଗଲା ଆପଣଙ୍କର 3। ମାନେ ଏବେ କ୍ୟୁ ପାୱାର 3 ଅଛି। ସୋ ଆପଣ ଭ୍ୟାଲୁ କରନ୍ତୁ ନା, 2କୁ ଯଦି 3 ଥର ଗୁଣିବେ ଆପଣଙ୍କର 8 ହେଲା, ଆଉ 10ର ପାୱାର 3 ଅଛି ମାନେ 3ଟା ଶୂନ ଏକ ପରେ। ସୋ ଆପଣଙ୍କର ଭ୍ୟାଲୁ କେତେ ହେଲା? 0.008, ଏଇଟା ବି କହିପାରିବେ, କିମ୍ବା ତାର ଯଦି ଆକ୍ଚୁଆଲ୍ ଭ୍ୟାଲୁ ଆପଣ କାଢ଼ିବେ, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମର ଆନ୍ସର୍ କେତେ ଆସିଲା ନା 0.008। ବଟ୍ ଏଇଟା କ'ଣ ନା 0.008 ଆସିଲା। ତ ଏଇଟା କ'ଣ ୱାନ୍ ବାଇରେ ଅଛି, ଠିକ୍ ଅଛି, ମାନେ ୱାନ୍ ବାଇ ସମଥିଙ୍ଗ ଅଛି। ଆମେ ସଲ୍ଭ କଲୁ ଯେଉଁ, ଦେଖନ୍ତୁ, ଆମେ ଯାହା ବି ସଲ୍ଭ କଲୁ ସେଇଟା ୱାନ୍ ବାଇ, ଏଇ ଯେଉଁ ଏଠି ସଲ୍ଭ କଲୁ, ଦେଖନ୍ତୁ, 1 ବାଇ 0.04ର ପାୱାର 1.5 କରିଛୁ, ମାନେ ଏଇଟା କ'ଣ ୱାନ୍ ବାଇ ହେଇକି ଅଛି। ସୋ ଆମେ ସଲ୍ଭ କଲୁ, ବାହାରିଲା ଆମର କେତେ ନା 1 ବାଇ 0.008। ବା ଆପଣ ଯଦି ଏଟାକୁ କାଟି ନ କାଟିକି ଯଦି ଆପଣ ଲେଖନ୍ତି, କ'ଣ ବାହାରିଲା ଆପଣଙ୍କର? ଏଟ୍ ଲାଷ୍ଟରେ ଆମର କ'ଣ ବାହାରିଛି ନା ୱାନ୍ ବାଇ ଆମର ବାହାରିଛି କେତେ? ଗୋଟେ ମିନିଟ୍, 8 ବାଇ 1000 ବାହାରିଛି, ଠିକ୍ ଅଛି। ତ ଏଇଟା ଆମର କ'ଣ ୱାନ୍ ବାଇରେ ବାହାରିଛି ନା, ୱାନ୍ଟା ତ ଉପରେ ଅଛି। ସୋ ୟାକୁ ଯଦି ଆମେ ଉପରକୁ ନେଇକି ଯିବା, ଆପଣଙ୍କର ବାହାରିବ କେତେ? 1000 ବାଇ 8, ଏଇଟା ଉଲ୍ଟି ଯିବ। ଆଉ ବର୍ତ୍ତମାନ ଯଦି ୟାକୁ ଆପଣ 8ରେ କାଟିବେ, ଆପଣଙ୍କର ଆନ୍ସର୍ କେତେ ଆସିବ ନା 125। Okay, so answer will be option number B, 125। ତ ଆପଣମାନେ ବୁଝିପାରିଲେ କେମିତି ସଲ୍ଭ ହେଲା? ଦେଖନ୍ତୁ, ଆପଣମାନେ ଟିକେ କନଫ୍ୟୁଜ୍ ହେଇଥିବେ ଏଠିରେ, ଠିକ୍ ଅଛି। ଏଇ ଯେଉଁ ଏଇଟା ଅଛି, ତ ଏଟାକୁ ଆମେ କ'ଣ ୟାର ଆକ୍ଚୁଆଲି ଏଇ ଯେଉଁ ଏଇଟା ଅଛି, ୟାର ଭ୍ୟାଲୁ କ'ଣ ଆକ୍ଚୁଆଲି ନା 1 ବାଇ 0.04ର ପାୱାର 1.5, ହଁ କି ନାହିଁ? 1.5। ଏ ଯେଉଁ ନେଗେଟିଭ୍ ସାଇନ୍ଟା କ'ଣ ପାଇଁ ଅଛି ନା ଏଇଟାକୁ ଉପରକୁ ନିଆହେଇଛି, ତେଣୁ ଆପଣଙ୍କ ପାୱାରଟା ନେଗେଟିଭ୍ ହେଇଛି। ତ ୟାକୁ ଆମେ ସଲ୍ଭ କରିକି କ'ଣ ପାଇଲୁ? ଏ 0.04 ପାୱାର 1.5, ୟାକୁ ସଲ୍ଭ କରିକି ଆମେ ପାଇଲୁ ଯେ 8 ବିଭକ୍ତ 1000 ପାଇଲୁ କି ନାହିଁ? ସଲ୍ଭ କରିକି 1000 ପାଇଲୁ। ତ ଏଇ ଯେଉଁ ଏଇଟା ପାଇଲୁ, ଏଇଟା କେଉଁଠି ଅଛି ନା ହରରେ ଅଛି ନା, ଏଇଟା ଲବ ଆପଣଙ୍କର, ଏଇଟା ହର। ସୋ ଏଇଟା ହରରେ ଅଛି, ତେଣୁ ଏଇଟା 1 ବାଇ 8। ଆମର ଆକ୍ଚୁଆଲି କ'ଣ ଇକ୍ୱେସନ୍ଟା ନା 1 by 8 by 1000। So ଆପଣ ଯଦି ଯେତେବେଳେ ୟାକୁ ଉପରକୁ ନେବେ, ଆପଣଙ୍କର ହେଇଯିବ 1000 ବାଇ 8, ଆଉ ୟାକୁ ଆପଣ କାଟିଲେ ଆପଣଙ୍କର ଆନ୍ସର୍ ବାହାରିବ 125। So option number B will be the right answer. So ଯିବା ନେକ୍ସଟ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆମର ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର କେତେ ଗୁଡ଼ିଏ ଏମ୍ସିକ୍ୟୁଜ୍କୁ ଆମେ ଡିସ୍କସନ୍ କଲୁ। ସେସନ୍ଠୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ସେସନ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆଜିର ସେସନ୍ରେ ଏତିକ ରଖୁଛି, ପୁଣି ଦେଖା ହେବ ଅନ୍ୟ ଏକ ସେସନ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।